ପାଟନାଗଡ଼ ଲାୟନ୍ସ କ୍ଲବ ତରଫରୁ ମାଗଣା ମେଡିକାଲ କ୍ୟାମ୍ପ ମାରବାଡ଼ି ଧର୍ମଶାଳାରେ ଅନୁଷ୍ଠିତ ହୋଇଛି। ପାଟନାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଲାୟନ୍ସ କ୍ଲବର ଏହିଭଳି ପଦକ୍ଷେପକୁ ପ୍ରଶଂସା କରି ଆଗାମୀ ଦିନରେ ଆହୁରି କାର୍ଯ୍ୟ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। କ୍ୟାମ୍ପରେ ଡକ୍ଟର ହେମନ୍ତ କୁମାର ମେହେରଙ୍କ ନେତୃତ୍ୱରେ 12 ଜଣ ପ୍ରତିଷ୍ଠିତ ଡାକ୍ତର ଯୋଗଦେଇ ଶିବିରକୁ ଆସିଥିବା ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହା ସହ ରୋଗୀଙ୍କୁ ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପାଟନାଗଡ଼ ତଥା ଆଖପାଖ ଅଞ୍ଚଳରୁ 1000ରୁ ଉର୍ଦ୍ଧ୍ୱ ରୋଗୀ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପାଟନାଗଡ଼ ଲାୟନ୍ସ କ୍ଲବର ସଭାପତି ଇଞ୍ଜିନିୟର ବୀରେନ୍ଦ୍ର ପାତ୍ର ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହିଭଳି କ୍ୟାମ୍ପ ସହରାଞ୍ଚଳରେ ନ କରି ଗ୍ରାମାଞ୍ଚଳରେ କରିବା ପାଇଁ ଡକ୍ଟର ହେମନ୍ତ ମେହେର ଉପଜିଲ୍ଲାପାଳ କହିଥିଲେ। ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟରେ ଶୁକ୍ରବାର ଆୟୋଜିତ ଭତ୍ତା ବଣ୍ଟନ ମେଳାରେ ସାମିଲ ହୋଇ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ଆଣିବା ନିମନ୍ତେ ସକାଳୁ ନିତ୍ୟକର୍ମ ଶେଷ କରିଥିଲେ। ପରିବାର ସହ ଖୁସିର ମାହୋଲ ମଧ୍ୟରେ ହୃଦଘାତରେ ଜୀବନ ଚାଲିଯିବା ଘଟଣା ସଫା ପଞ୍ଚାୟତ ବାଁଦା ଆଦିବାସୀ ବସ୍ତିରେ ଆଲୋଡ଼ନ ସୃଷ୍ଟି କରିଛି। ବସ୍ତିର 60 ବର୍ଷୀୟ କ୍ଷୀର ଦେହୁରୀ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଏକଥା ପୂର୍ବରୁ ସୂଚନା ପାଇ ଶୁକ୍ରବାର ବ୍ଲକ କାର୍ଯ୍ୟାଳୟ ଆସିବା ନିମନ୍ତେ ସକାଳୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। କିନ୍ତୁ ବିଧାତାର ବିଧାନ ଆଗରେ ଆମେ ନିମିତ୍ତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଦୀର୍ଘଦିନର ଦାବି ପରେ ବନ୍ତ ବଜାର ଅଞ୍ଚଳ ଆଜି ଆଲୋକୀକରଣ ହୋଇଛି। ଏଥିସହ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ, ଗୋଷ୍ଠୀ ପରିମଳ କେନ୍ଦ୍ର, ବସନ୍ତିଆ ଉପସ୍ୱାସ୍ଥ୍ୟ କେନ୍ଦ୍ର, ବନ୍ତ ନିୟନ୍ତ୍ରିତ ବଜାର କମିଟି ଗୃହ, ବଜାର ଅଞ୍ଚଳ ରାଜ୍ୟ ରାଜପଥର ବିଭାଜନ ଆଦି ଉଦ୍ଘାଟିତ ହୋଇଯାଇଛି। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ।